ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ମାଡ଼ି ଆସୁଛି ବିପଦ। 23 ତାରିଖରେ ବାତ୍ୟା ଏବଂ 24ରେ ହେବ ଲ୍ୟାଣ୍ଡଫଲ୍। ଆଉ ଓଡ଼ିଶା ଉପରେ ରହିବ ଅଧିକ ପ୍ରଭାବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ତେଣୁ ସଜାଗ ହୋଇଛନ୍ତି ସରକାର।
ଓଡ଼ିଶାକୁ ପୁଣି ଥରେ ଡରାଇଲା ବାତ୍ୟା। ବଙ୍ଗୋପସାଗରରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଗଠିତ ହେବ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ ନେଇ ଆକଳନ। ଉପକୂଳ ଓଡ଼ିଶାରେ ପବନ ସହ ପ୍ରବଳ ବର୍ଷିବ। ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। 23 ତାରିଖରେ ବଙ୍ଗୋପସାଗରରେ ସଂଗଠିତ ହେବ ବାତ୍ୟା, ଆଉ ବାତ୍ୟାର ନାଁ ରହିବ ଦାନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ଆଉ 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବ।
ओडिशा वेस्ट बंगाल कोस्ट के आसपास उत्तर पश्चिम बंगाल खाड़ी में यह केंद्रीभूत होगा, तब इसका विंड स्पीड धीरे धीरे बढ़ते हुए 100 से 120 किलोमीटर प्रति घंटा होने का संभावना है और ये विंड स्पीड एक सीवियर साइक्लोनिक स्टॉर्म का विंड स्पीड है। इसके प्रभाव में sea conditions rough to very rough होगा कल से सेंट्रल बे ऑफ बंगाल पे और धीरे धीरे हाई कंडीशन डेवलप होगा और 25 तारीख तक ऐसे कंडीशन जारी रहेगा। इसलिए जो मछुआरा भाई हैं उनको हम चेतावनी दिए हैं कि समुद्र के अंदर 25 तारीख तक नहीं जाना चाहिए। जो समुद्र में है वो 21 तारीख यानी कल तक वापस आ जाना चाहिए। Onshore offshore industries, all shipping communities, ships को हम भी चेतावनी दे रहे हैं कि 25 तारीख तक प्रिकॉशनरी मेजर्स लेना चाहिए और डिस्टर्ब एरिया को अवॉइड करना चाहिए।
ବାତ୍ୟା ପ୍ରଭାବରେ ରାଜ୍ୟରେ 23 ତାରିଖରୁ ବଢ଼ିବ ବର୍ଷା। 23ରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର ସହ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତିରୁ 25 ତାରିଖ ଯାଏଁ ପବନର ବେଗ ବଢ଼ି 100ରୁ 120 କିଲୋମିଟର ରହିପାରେ ଏବଂ 25 ତାରିଖ ସକାଳେ ପବନର ବେଗ ଆହୁରି ମଧ୍ୟ ବଢ଼ିପାରେ।
କି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ।
ତେବେ ଏଯାଏଁ ବାତ୍ୟାର ପ୍ରଭାବ କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରଭାବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିବ। ତେବେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ଅଧିକ ରହିବ।
ये जो संभाव्य साइक्लोनिक स्टॉर्म है, इसका सबसे ज्यादा प्रभाव ओडिशा और वेस्ट बंगाल ऊपर होने का संभावना है। 23 तारीख से ओडिशा और वेस्ट बंगाल की जो तटीय इलाका है वहां रेनफॉल शुरू होगा। एक दो जगह पर हेवी रेनफॉल हो सकता है। 24 और 25 तारीख में सबसे ज्यादा बारिश होने का संभावना है।
फ्यू प्लेसेस में heavy to very heavy rainfall और आइसोलेटेड प्लेसेस में एक्सट्रीमली हेवी रेनफॉल, यानी 20 से 30 सेंटीमीटर तक बारिश होने का संभावना है।
ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ସରକାର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଆଲର୍ଟ ମୋଡ୍ ରଖାଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛି ବ୍ରହ୍ମପୁର ମହାନଗର ନିଗମ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଲୋକେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା ଥିବାରୁ ଏହା ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ସ୍ତରରେ ତତ୍ପରତା, ମୁକାବିଲା ପାଇଁ ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କେହି ଏନେଇ ଭୟଭୀତ ହେବା ଅନୁଚିତ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ ରହିବାକୁ କୁହାଯାଇଛି। ଆସନ୍ତାକାଲି ଏକ ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ଡକାଯାଇଛି ବୋଲି ସେ କହିଛନ୍ତି।
ସମ୍ଭାବ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଗୁଆ ସୂଚନା ଦିଆହେଇସାରିଛି। ଆଜି ଅଫିସର ସ୍ତରୀୟ ବୈଠକ ମଧ୍ୟ ହେଇଗଲାଣି। ଏସ୍ଆର୍ସି ଯିଏ ଏଡିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ରାଜସ୍ୱ ବିଭାଗର ଦାୟିତ୍ୱରେ, ସେ ଏ ବାବଦରେ ମଧ୍ୟ ରାଜ୍ୟର ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ତାଙ୍କର ସରିଗଲାଣି। କାଲି 11ଟା ବେଳେ ବୈଠକ ମଧ୍ୟ ଡକା ହେଇଛି ସବିଶେଷ ତଥ୍ୟ ହସ୍ତଗତ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବା ପରେ ବଢ଼ିଛି କଳାବଜାରୀ ଆଶଙ୍କା। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଯେଭଳି ନ ବଢ଼େ, ସେ ନେଇ ସଜାଗ ରହିଛନ୍ତି ସରକାର। ଷ୍ଟକ୍ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କରାଯିବ। ଯଦି କେହି କଳାବଜାରୀ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥିସହିତ ଲୋକଙ୍କୁ ଅଯଥାରେ କିଣାକିଣି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
ବ୍ରହ୍ମପୁର ମହାନଗର ନିଗମରେ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଏମ୍ସିର ସମସ୍ତ ଇଞ୍ଜିନିୟର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପରି ଜଗତସିଂହପୁର ଜିଲ୍ଲା ପ୍ରଶାସନର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ କାଲି ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯଦି ଅଧିକ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ସମସ୍ତଙ୍କୁ ଆଲର୍ଟ କରାଗଲା। ଏ 4 ଦିନ ଯାକ ସେମାନେ ଆଲର୍ଟ ରହିବେ। କୌଣସି ଫୋନ୍ ସବୁବେଳେ ଆକ୍ଟିଭ ରହିବ। ଯେତେବେଳେ ଯେଉଁ ସମୟରେ ଯାହାର ବିପଦ, ଅସୁବିଧା, ମାନେ କୌଣସି ଏରିଆରେ ପାଣି ଲଗିଂ, ୱାଟର ଲଗିଂ ହେଲା କି ଯାହା ଗଛ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ, ଜଣେଇଲେ ଆମେ ତାର ବିହିତ ବ୍ୟବସ୍ଥା।
ପାଖରେ ଗୋଟେ 22, 23, 24 ପାଖାପାଖି ଆମର ଗୋଟେ ହେଭି ରେନଫଲ୍ ଆଉ ତା ସଙ୍ଗେ ୱିଣ୍ଡସର ବି ସମ୍ଭାବନା ରହୁଛି। ତ ଆମେ ଯେମିତି ଆମେ ରେଗୁଲାରଲି ଆମେ ଏକ୍ସରସାଇଜ କରୁ କି ଆମେ କୋଷ୍ଟାଲ ଏରିଆରେ ଯେଉଁ ମେରାଇନ୍ ଫିସରମେନ୍ସ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆୱେରନେସ୍ କରେଇବୁ ଆଉ ମାଇକିଂ କରେଇବୁ। ଆଉ ଆମର ଯେଉଁ ସେଲ୍ଟର୍ସ ଗୁଡ଼ା ଅଛି, ତାର ବି ଆମର ରିନୋଭେସନ ହେଇସାରିଛି।
ବାତ୍ୟାର ସର୍ବାଧିକ ପ୍ରଭାବ ପଡ଼ିବ ଉପକୂଳ ଜିଲ୍ଲାଗୁଡ଼ିକରେ। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, କଟକରୁ ଦୁବେନ୍ଦୁ ମିଶ୍ର, ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାକୁ ନେଇ ସଜାଗ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଜୀବ ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଛି। ଏସ୍ଆରସି ଦେବରଞ୍ଜନ କୁମାର ସିଂ, ଡିସି ଅନୁ ଗର୍ଗ, କୃଷି ସଚିବ ଅରବିନ୍ଦ ପାଢ଼ୀ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ବର୍ତ୍ତମାନ ବୈଠକ ଜାରି ରହିଛି। ବୈଠକରେ ଏସ୍ଆରସି, ପାଣିପାଗ ବିଭାଗର ଅଧିକାରୀ ବି ସାମିଲ ଅଛନ୍ତି। ତା ସହିତ ସମ୍ପୃକ୍ତ ସରକାରୀ ବିଭାଗଗୁଡ଼ିକର ଅଧିକାରୀ ବି ଉପସ୍ଥିତ ଅଛନ୍ତି। ବାତ୍ୟା ମୁକାବିଲା ନେଇ ସରକାର ଆଗୁଆ ପ୍ରସ୍ତୁତି କରୁଛନ୍ତି। କେମିତି ବାତ୍ୟାର ବର୍ତ୍ତମାନ ସ୍ଥିତି ଅଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସରକାରୀ ବୈଠକ କ୍ରମରେ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟାର ସ୍ଥିତି, ବାତ୍ୟାର ଗତି, ତା ସହିତ ବାତ୍ୟା ମୁକାବିଲା ନେଇ ଆଲୋଚନା କରୁଛନ୍ତି। ନିବେଶ କରିବ ତ ଓଡ଼ିଶା ଆସ। ଭୌଗୋଳିକ ଅବସ୍ଥିତି ଏବଂ ଖଣିଜ ପଦାର୍ଥର ଭରପୁର ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ସୃଷ୍ଟି କରିଛି ଅପୂର୍ବ ସମ୍ଭାବନା। ବନ୍ଦର, ବିମାନ ବନ୍ଦର, ରେଳ ଏବଂ ଜାତୀୟ ରାଜପଥ ନିବେଶକଙ୍କ ପାଇଁ ପରିବହନର ବାଟ ଖୋଲିଛି। ସେହିପରି ଓଡ଼ିଶାର ଉଦ୍ୟୋଗୀ ଏବଂ କୁଶଳୀ ଶ୍ରମିକ ବି ନିବେଶକଙ୍କୁ ଦେଉଛନ୍ତି ଅହେତୁକ ଲାଭ। ତେଣୁ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା।
ସବୁ କ୍ଷେତ୍ରରେ ଏବେ ଓଡ଼ିଶା ଆଗରେ। ଶିଳ୍ପ ପ୍ରତିଷ୍ଠା ପାଇଁ ସବୁଠାରୁ ଅନୁକୂଳ ସ୍ଥାନ ଓଡ଼ିଶା। ତେଣୁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ରାଜ୍ୟ ହେଉଛି ଓଡ଼ିଶା। ପୂର୍ବରୁ ପ୍ରତିଷ୍ଠିତ ଶିଳ୍ପମାନେ ଏବେ ବୃଦ୍ଧି କରୁଛନ୍ତି ଅଧିକ ପୁଞ୍ଜିନିବେଶ। ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠି ଶିଳ୍ପ କ୍ଷେତ୍ରରେ ବିନିଯୋଗର ସବୁ ସୁବିଧା ଉପଲବ୍ଧ ରହିଛି। ତେବେ ଆସନ୍ତୁ ନଜର ପକାଇବା କାହିଁକି ନିବେଶକ ଓଡ଼ିଶାକୁ ପ୍ରଥମ ପସନ୍ଦ ଭାବରେ ନେଉଛନ୍ତି। ଓଡ଼ିଶାର ଭୌଗୋଳିକ ସ୍ଥିତି ପରିବହନ କ୍ଷେତ୍ରରେ ଶିଳ୍ପ ସଂସ୍ଥାକୁ ଦେଉଛି ସବୁଠାରୁ ଭଲ ସୁଯୋଗ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଓଡ଼ିଶା ଜଳପଥ, ସ୍ଥଳପଥ ଓ ଆକାଶପଥ ଦ୍ୱାରା ଦେଶ ଓ ବିଦେଶକୁ ରପ୍ତାନୀ ସୁଯୋଗ ଦେଉଛି। 5ଟି ବିମାନ ବନ୍ଦର ସମେତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। ସେହିପରି ଜାତୀୟ ରାଜପଥ 16 ଏବଂ 55 ଓ ଏକ୍ସପ୍ରେସ୍ we ଦ୍ୱାରା ସବୁ ସ୍ଥାନକୁ ପରିବହନ ସୁଯୋଗ ରହିଛି ଓଡ଼ିଶାରେ। ଏଥିସହିତ ସବୁ ଶିଳ୍ପାନୁଷ୍ଠାନକୁ ରେଳ ସଂଯୋଗ ରହିଛି। ଜଳପଥରେ ମଧ୍ୟ ଓଡ଼ିଶା ଭଳି ସୁଯୋଗ ପ୍ରାୟତଃ କମ୍। 4ଟି ବନ୍ଦର ରହିଛି, ଯେଉଁଥିରେ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟ ଚାଲୁଛି। ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ଦ୍ୱାରା ବିଦେଶକୁ ରପ୍ତାନୀ ସୁଯୋଗ ଆଣିଦେଇଛି। ସେହିପରି ନୂଆ ଶିଳ୍ପନୀତି ରାଜ୍ୟରେ ଶିଳ୍ପାନୁଷ୍ଠାନ ପାଇଁ ଅଧିକ ଆଗ୍ରହର କେନ୍ଦ୍ରବିନ୍ଦୁ ପାଲଟିଛି। Capital investment subsidy, power subsidy, SGST reimbursement, employment subsidy ଯାହାକି ନିବେଶକମାନଙ୍କୁ ଆକୃଷ୍ଟ କରୁଛି। ରାଜ୍ୟରେ ଉପଲବ୍ଧ ଖଣିଜ ପଦାର୍ଥ ମଧ୍ୟ ନିବେଶକଙ୍କ ପାଇଁ ଲାଭ ଦେବ। ରାଜ୍ୟରେ 96% କ୍ରୋମାଇଟ୍, 25% କୋଇଲା, 35% ଲୁହାପଥର, 44% ମାଙ୍ଗାନିଜ, 53% ବକ୍ସାଇଟ୍ ଉପଲବ୍ଧ ନିବେଶକଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ସେହିପରି ଉଦ୍ୟୋଗୀ, କୁଶଳୀ ଓ କର୍ମଠ ଶ୍ରମିକ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହୀ ନିବେଶକମାନଙ୍କ ପାଇଁ ଅଧିକ ଫାଇଦା ଦେବ।
So which just emphasizes the importance and the priority the government is placing on skills. We feel there is a commonality of interest, a compatibility of incentives. The government has promised growth to the people. The people are looking for jobs, and I'm sure when you make your investment, you are looking for your return, but at the same time, also growth.
We have invested heavily, our government has invested heavily in setting up ITIs, polytechnics and engineering institutions. See, we are just 4% of India's population, but 16% of the top ITIs in the country are in Orissa. The best ITI in the country in India is Barbil, where our Honorable Chief Minister comes from. That is our skills advantage.
ରାଜ୍ୟ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା ନାମରେ ଅଧିକ ପୁଞ୍ଜିନିବେଶ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ସଂସ୍ଥାର ମୁଖ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବେଦାନ୍ତ ମୁଖ୍ୟ ଘୋଷଣା କରିଛନ୍ତି, 1 ଲକ୍ଷ କୋଟିର ଅଧିକ ନିବେଶ ଓଡ଼ିଶାରେ କରିବେ। ଏହା ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମର ପ୍ରଥମ ନିବେଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଅନନ୍ତ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲା, ସଜ୍ଜନ ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପପତିଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, ଯେଉଁମାନେ ଓଡ଼ିଶାରେ ନିବେଶ ଆହୁରି ବୃଦ୍ଧି କରିବେ। ଆଉ ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଆମେ ଟାର୍ଗେଟ ଠାରୁ ଅଧିକ ନିବେଶ ପାଇବୁ।
और हमारा लक्ष्य है इस साल की हमने 5 लाख करोड़ की इन्वेस्टमेंट लाने के लिए उड़ीसा को।
क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं और भी है, जैसे हमारा नेचुरल मिनरल्स के साथ साथ कोस्ट लाइन है, पोर्ट है और सारी इंफ्रास्ट्रक्चर हमने अभी खड़ा कर दिए और हमारा जीडीपी भी इतना ग्रोथ बढ़ रहा है कि हम सबसे आगे है, उड़ीसा आगे है सबसे इंडिया में, 8.5 के तरफ सब अभी जा रहा है।
ଏ ଯେଉଁ ରୋଡ୍ ଶୋରେ ମଧ୍ୟ ବହୁତ ଗୁଡ଼ିଏ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ସେମାନେ ଇଣ୍ଟେଣ୍ଟ ଆଜି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ, ସେଠି ଘୋଷଣା କରାଯିବ। ମୁଁ ଖାଲି ଏତିକି କହୁଛି, ଆମେ ଯେତିକି ଆଶା କରିଥିଲୁ ତାଠାରୁ ବହୁତ ଅଧିକ ନିବେଶକାରୀମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ।
ଭୌଗୋଳିକ ସ୍ଥିତି ଓ ଖଣିଜ ପଦାର୍ଥରେ ଭରା ଓଡ଼ିଶା ନିବେଶକଙ୍କୁ ଆକୃଷ୍ଟ କରିଛି। ଏନେଇ ରାଜ୍ୟ ସରକାର ମଧ୍ୟ ପୂରା ଦମ୍ ଲଗାଇ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପୁଞ୍ଜି ନିବେଶ ବୃଦ୍ଧି ସହିତ ଅଧିକ ନିଯୁକ୍ତି ସୃଷ୍ଟି କରିବା। ମୁମ୍ବାଇରୁ କ୍ୟାମେରାମ୍ୟାନ୍ ଗଣେଶ କାଲେଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ସିଧାସଳଖ ଦେଖିବା ଏସ୍ଆରସିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ।
ସବୁଠାରୁ ବେଶୀ। ତାପରେ ନେକ୍ସଟ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼, ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖ ଇଏ ଡିପ୍ରେସନ ହଉ କି ସାଇକ୍ଲୋନ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡଟା କେତେ ହେବ ତାର ସଠିକ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ ହେଇପାରେ। ଏଇ ବିଷୟରେ ଆଜି ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସମୀକ୍ଷା ବୈଠକ କଲୁ। ଉନ୍ନୟନ କମିଶନର ବି ଆସିଥିଲେ, ସବୁ ବିଭାଗର ସଚିବମାନେ ଆସିଥିଲେ, ପୁଲିସ ଓ ଫାୟାର ବିଭାଗ, ଫାୟାର ଡିପାର୍ଟମେଣ୍ଟର ଡିଜି ଆସିଥିଲେ, ପୁଲିସର ଏଡିଜି ଲ ଆଣ୍ଡ ଅର୍ଡର ଆସିଥିଲେ, ଆଉ ସମ୍ପୂର୍ଣ୍ଣ ବିଭାଗର ସଚିବମାନେ ଥିଲେ, ସବୁ ଜିଲ୍ଲାପାଳମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆପଣମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ବି କହିବାକୁ ଚାହିଁବି, ଆପଣମାନେ ଏଇ ସୂଚନାଟାକୁ ଆପଣମାନେ ବେଶୀ ପ୍ରସାରିତ କରନ୍ତୁ କି ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକି ନେକ୍ସଟ ଇନଫର୍ମେସନ ଯେ ପର୍ଯ୍ୟନ୍ତ ଏସ୍ଆରସି ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡି କରିବେ। ଆଉ ଗୋଟେ ସନ୍ଦେଶ ଦିଆହେଇଛି କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଧର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ନ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି। କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହଉ, ତା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ମୁଁ ଆଶା କରୁଛି, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି ଆପଣମାନଙ୍କ ତରଫରୁ, ସମସ୍ତେ ସଚେତ ରହନ୍ତୁ। କିନ୍ତୁ ତା ସାଙ୍ଗରେ ଗୋଟେ ଆଉ ସୁଝାବ ବି ଦେବାକୁ ଚାହେଁ କି ଆମେ ପ୍ରସ୍ତୁତ ହେବା କଥା, କିନ୍ତୁ ଅଯଥା ପ୍ୟାନିକ୍ କରିବାର ବି କିଛି ଆବଶ୍ୟକତା ନାହିଁ। କାହିଁକି ମୁଁ ଯାହା କହିଲି, ଏ ଅବସ୍ଥା ଯାହା ହେବ 23 ତାରିଖ ଠାରୁ ଆରମ୍ଭ ହେବାର ଆଶଙ୍କା ଅଛି। ଆଜି ହେଉଛି 20 ତାରିଖ, ତ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। ତ ଆଜି ଦିନରେ ଏହା ହେଲା ଆମର ମାନେ ପରିସ୍ଥିତି ଆଉ ଏହା ହେଲା ଆମର ପ୍ରସ୍ତୁତି। ଆଉ ପ୍ରଶାସନ ତଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ଆଉ ସବୁବେଳେ ଆମେ ଭାରତ ସରକାରଙ୍କ ସମ୍ପର୍କରେ ଅଛୁ। ଯାହା ଯାହା ସୂଚନା ଆମକୁ ମିଳୁଛି, ଅନ୍ୟ ଯାହା ବି ଯଦି ସାହାଯ୍ୟ ଦରକାର ପଡ଼େ ଭାରତ ସରକାରଙ୍କ, ସେଟା ମଧ୍ୟ ଆମକୁ ମିଳିବ। ତ ମୁଁ ଭାବୁନି କି କିଛି ଅସୁବିଧା ହେବ। ପରବର୍ତ୍ତୀ ଯାହା ହେବ, ମୋର ଅଫିସ ଆପଣମାନଙ୍କୁ କୋଅର୍ଡିନେଟ୍ କରିବ। ଆମେ ପ୍ରତିଦିନ ପ୍ରାୟ ଚେଷ୍ଟା କରିବୁ ଆପଣମାନଙ୍କୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଏସ୍ଆରସିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ଦେବରଞ୍ଜନ କୁମାର ସିଂ ଏସ୍ଆରସି ଯାହା ସୂଚନା ଦେଉଥିଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଥିଲା ଏବଂ ପୁରାପୁରି ରାଜ୍ୟ ସରକାର ଏ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ସେଥିପାଇଁ ଆଲର୍ଟ ମଧ୍ୟ ରଖାଯାଇଛି। କିନ୍ତୁ କୌଣସି ପରିସ୍ଥିତିରେ ପ୍ୟାନିକ୍ ନ ହେବା ପାଇଁ ସେ ସୂଚନା ଦେଇଛନ୍ତି। ନୂଆ ସରକାରଙ୍କ ନୂଆ ରଣନୀତି। ଭୟରେ ଥରହର ହେଲେଣି ଦୁର୍ନୀତିଖୋର ରାଜସ୍ୱ ଅଧିକାରୀ। କାରଣ ଏଣିକି ଜନତା ହେବେ ପରୀକ୍ଷକ। ଅଧିକାରୀଙ୍କ ଦକ୍ଷତାର ମୂଲ୍ୟାଙ୍କନ କରିବେ ଲୋକେ। ଅଫିସରଙ୍କ କାର୍ଯ୍ୟରେ ସେମାନେ କେତେ ସନ୍ତୁଷ୍ଟ ରେଜିଷ୍ଟରରେ ଉଲ୍ଲେଖ କରିବେ। ଯେଉଁ ଅଧିକାରୀ ବାରମ୍ବାର କମ୍ ମାର୍କ ପାଇବେ, ସେମାନଙ୍କ ସମ୍ପର୍କରେ ବିଚାର କରିବ ବିଭାଗ। ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆଉ ଚାଲିବନି ଦୁର୍ନୀତି। ଏବେ ଦୁର୍ନୀତିଖୋର ଅଫିସର ମାନେ ହେବେ ସାବାଡ଼। ଯେଉଁ ଜନତାଙ୍କୁ ହଇରାଣ କରୁଥିଲେ, ସେଇ ଜନତାଙ୍କ ହାତରେ ହେବେ ମୂଲ୍ୟାଙ୍କନ। ଏନେଇ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଅଫିସରଙ୍କୁ ମାର୍କ ଦେବେ ଜନତା। ସରକାରୀ ଅଫିସରେ ରହିବ ରେଜିଷ୍ଟର। ଅଧିକାରୀଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ସେ ନେଇ ରେଜିଷ୍ଟରରେ ଲେଖିବେ ଲୋକେ। ବିଶେଷ କରି ରାଜସ୍ୱ ବିଭାଗ ଅଧୀନରେ ଆସୁଥିବା ସବୁ ତହସିଲ ଅଫିସ, ସବରେଜିଷ୍ଟର ଅଫିସ ଓ ରାଜସ୍ୱ ସେବା ଯୋଗାଉଥିବା କାର୍ଯ୍ୟାଳୟରେ ଏହି ବ୍ୟବସ୍ଥା କରାଯିବ। ଅଫିସକୁ ଆସୁଥିବା ଲୋକେ ଅଧିକାରୀ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଜଣାଇବେ। 10ରୁ କେତେ ମାର୍କ ଦେବେ ନିଷ୍ପତ୍ତି ନେବେ। ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ଲୋକେ ଏହି ମାର୍କ ଦେଇପାରିବେ। ଝାରସୁଗୁଡ଼ାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଅଧିକାରୀ ବାରମ୍ବାର 10ରୁ କମ୍ ମାର୍କ ପାଇବେ, ତାଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ନିର୍ଦ୍ଦେଶ ଦେଇଛି ଯେ ସବୁ ତହସିଲ ଅଫିସରେ, ସମୟ ଲାଗିବ ଆମକୁ, ତାର ରେଜିଷ୍ଟର ଆମେ ତିଆରି କରୁଛୁ। ସମସ୍ତ ତହସିଲ ଅଫିସରେ, ସମସ୍ତ ସବ୍ ରେଜିଷ୍ଟର ଅଫିସରେ, ରାଜସ୍ୱ ବିଭାଗର ଅଧୀନରେ ଥିବା ରାଜସ୍ୱ ସେବା ଦେଉଥିବା ସମସ୍ତ ବିଭାଗରେ ରେଜିଷ୍ଟର ରହିବ। ଯେଉଁ ବ୍ୟକ୍ତି ରାଜସ୍ୱ ସେବା ନେବା ପାଇଁ ଆଉଛି, ସେ ବିଭାଗର ଦପ୍ତରକୁ 10 ମାର୍କାରୁ କେତେ ମାର୍କା ଦେବ ନିଷ୍ପତ୍ତି କରିବ। ଜନସାଧାରଣ ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀମାନେ ଛାତ୍ର ହେବେ। ତାଙ୍କର କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଅନଲାଇନରେ ମଧ୍ୟ ହେବ, ଅଫଲାଇନରେ ମଧ୍ୟ ହେବ ଏବଂ ଯେଉଁମାନେ ବାରମ୍ବାର 10 ମାର୍କାରୁ କମ୍ ମାର୍କା ପାଇବେ, ସେମାନଙ୍କର ବାବଦରେ ରାଜସ୍ୱ ବିଭାଗ ଚିନ୍ତା କରିବ।
କୌଣସି ପରିସ୍ଥିତିରେ ରାଜସ୍ୱ ବିଭାଗରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ ଅଫିସରେ ରେଜିଷ୍ଟର ରଖିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଉତ୍ତମ ସେବା ଯୋଗାଇବା। ପୂର୍ବ ସରକାର ସମୟରେ କେବଳ କିରାନୀ ଓ ପିଅନଙ୍କ ଭଳି ଛୋଟ ମାଛକୁ ଧରୁଥିଲା ଭିଜିଲାନ୍ସ। କିନ୍ତୁ ଏବେ ସରକାର ବଦଳିବା ପରେ ପୋଲିସ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର, ତହସିଲଦାର ଭଳି ବଡ଼ ମାଛଙ୍କୁ ଧରାଯାଉଛି। ଏ ଭିତରେ 7 ଜଣ ତହସିଲଦାରଙ୍କୁ ନିଲମ୍ବିତ କରାଗଲାଣି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଚଳିବ ନାହିଁ ଅଫିସରଙ୍କର ମନମାନି।
କାରଣ ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେବେ ଜନତା।
7ଟା ତହସିଲଦାରକୁ ଇଏ ଭିତରେ ଆମେ ନିଲମ୍ବନ କରିସାରିଲୁଣି। ଇଏ ବାବଦରେ କିଛି ଲୋକ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ି ସାରିଲେଣି। ଦୁଇ ପ୍ରକାର ଅଫିସର ଅଛନ୍ତି, ଗୋଟେ ହେଉଛି ORS officer ଆଉ ଗୋଟେ ହେଉଛି OAS officer, ତା ଉପରକୁ IAS officer. ଏମାନେ ସବ୍ ରେଜିଷ୍ଟର ଠାରୁ ଆରମ୍ଭ କରି ଏଡ଼ିସନାଲ୍ ତହସିଲଦାର ଠାରୁ ଆରମ୍ଭ କରି ତହସିଲଦାର, ପରବର୍ତ୍ତୀ ଅବସ୍ଥାରେ ସବ୍ କଲେକ୍ଟର, ପୁଣି ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ପୁଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁ ହେଉଛନ୍ତି। ସେ କ୍ରମରେ ଯେଉଁ କାମ ଦିଆହେଇଛି ସେମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା, ସେ କାମ ଯଦି ଠିକ୍ଠାକ୍ ନ କରିବେ, ଠିକ୍ ସମୟରେ ନ କରିବେ, ନିଖୁଣ ଭାବରେ ନ କରିବେ, ସ୍ୱାଭାବିକ ଭାବରେ ଦଣ୍ଡିତ ହେବେ।
ରାଜସ୍ୱ ମନ୍ତ୍ରୀଙ୍କର ଏଭଳି ବୟାନ ପରେ ଅସାଧୁ ଅଫିସରଙ୍କ ଭିତରେ ପଶିଛି ଛନକା। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।